ଟାଙ୍ଗୀ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କ୍ୟାମ୍ପରେ କମ୍ୟୁନିଷ୍ଟ ପାର୍ଟି ଟାଙ୍ଗୀ ଶାଖା ପକ୍ଷରୁ ଘୋର ବିରୋଧ କରାଯାଇଥିଲା। ବସୁନ୍ଧରା ଯୋଜନାରେ ହଜାର ହଜାର ଆଦିବାସୀଙ୍କ ନାମ ଥିବାବେଳେ ସେମାନଙ୍କୁ ଜମିପଟା ମିଳୁନାହିଁ। ଆବାସ ଯୋଗ୍ୟ ତାଲିକାରେ ନାମ ଥାଇ ମଧ୍ୟ ଏମାନଙ୍କୁ ଆବାସ ମିଳୁନି ବୋଲି ସଂଗଠକ ତଥା ଟାଣୁଆ ନେତା ଡମ୍ବରୁଧର ସାହୁ ଓ ରମେଶ ବେହେରାଙ୍କ ନେତୃତ୍ୱରେ ବ୍ଲକ ଗେଟ୍ ଆଗରେ ଏକ ଶୋଭାଯାତ୍ରାରେ ଆସି ଧାରଣା ଓ ନାରାବାଜି କରିଥିଲେ। ଯଦି ଆମ ଲୋକଙ୍କ କଥା ଶୀଘ୍ର ଶୁଣା ନଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ନେତା ବଦ୍ରିନାରାୟଣ ଦାସ ଓ ମହିଳା ନେତ୍ରୀ ପୁଷ୍ପା ଦାସ ମତାମତ ରଖିଥିଲେ। ଆସନ୍ତା ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟକୁ ଉଚିତ ଜବାବ ଦିଆଯିବ। ଶେଷରେ ସେମାନେ ଏକ ମେମୋରାଣ୍ଡମ ଜିଲ୍ଲାପାଳଙ୍କୁ ଦେଇଥିଲେ। କାର୍ଯ୍ୟକ୍ରମରେ ବୁଦ୍ଧିରାମ ସୋରେନ, ଗାଙ୍ଗି ତିରିଆ ଓ ଜୟନ୍ତୀ ଦେବୀ ପ୍ରମୁଖ ଭାଗ ନେଇଥିଲେ।
ଶୋଷଣ ମୁକ୍ତି ମଞ୍ଚର ଆହ୍ୱାନ।
କ'ଣ କହିବା ଆଜି ଜିଲ୍ଲାପାଳଙ୍କ ଜନଶୁଣାଣୀରେ?
ଆଜି ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଆମେ ଦଳିତ ଶୋଷଣ ମୁକ୍ତି ମଞ୍ଚ ତରଫରୁ ଦାବି କରୁଛୁ, ସରକାରୀ ଜାଗାରେ କିମ୍ବା ସରକାରୀ ଅର୍ଥର ଖର୍ଚ୍ଚ ହୋଇଥିବା ମନ୍ଦିରମାନଙ୍କରେ ଆଦିବାସୀ, ଦଳିତ, ହରିଜନମାନଙ୍କୁ ପ୍ରବେଶ କରେଇ ଦିଆଯାଉନି। ଏଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ ବା ଅନୁରୋଧ କରୁଛୁ, ପ୍ରତ୍ୟେକ ମନ୍ଦିରରେ ବୋର୍ଡ଼ ଲଗାଯାଉ ଯେ ଦଳିତ ଆଦିବାସୀମାନେ ପ୍ରବେଶ କରିପାରିବେ। ଏଇ ଯେଉଁ ସଚେତନତା ବୋର୍ଡ଼ଟା ମରାଗଲେ ଆମେ ଭାବୁଛୁ ଆର ଏଇ ଯେଉଁ କୁବ୍ୟବସ୍ଥା ଅଛି, ଏଇଟା ଧୀରେ ଧୀରେ କମିବ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।